ଗାନ୍ଧୀଙ୍କୁ ବଡ଼ ଝଟକା। ମାନହାନି ମାମଲାରେ ଦଣ୍ଡାଦେଶ ରଦ୍ଦ କରିବା ପାଇଁ ରାହୁଲ ଗାନ୍ଧୀ ସୁରଟ କୋର୍ଟରେ କରିଥିବା ଆବେଦନ ଖାରଜ ହୋଇଯାଇଛି। ଏହା ସହିତ ମୋଦି ସରନେମକୁ ନେଇ ଚାଲିଥିବା ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କ ପାଇଁ ଇଏ ଅସୁବିଧା ଆହୁରି ବଢ଼ିଯାଇଛି। ରାହୁଲ ଗାନ୍ଧୀ ତାଙ୍କ ବିରୋଧରେ ହୋଇଥିବା 2 ବର୍ଷର ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ପାଇଁ ଆବେଦନ କରିଥିଲେ, କିନ୍ତୁ ସୁରଟ କୋର୍ଟ ରାହୁଲ ଗାନ୍ଧୀଙ୍କର ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ଜଜ୍ କେବଳ ଗୋଟିଏ ଶବ୍ଦ କହିଥିଲେ, ଯାହାକି ଡିସମିସ୍ ବୋଲି ଏଇଭଳି କିଛି କହିଛନ୍ତି। ଏବେ ରାହୁଲ ଗାନ୍ଧୀଙ୍କୁ ଏଥିପାଇଁ ହାଇକୋର୍ଟରେ ଆବେଦନ କରିବାକୁ ପଡ଼ିବ। 2019 ଲୋକସଭା ନିର୍ବାଚନ ପ୍ରଚାର କରିବା ବେଳେ ରାହୁଲ ଗାନ୍ଧୀ ଏକ ରାଲିରେ ମୋଦି ସରନେମକୁ ନେଇ ବିବାଦୀୟ ବୟାନ ଦେଇଥିଲେ। ଏହି ମନ୍ତବ୍ୟକୁ ନେଇ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମାମଲା କରିଥିଲେ। କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଗତ ମାର୍ଚ୍ଚ 23ରେ ସୁରଟ କୋର୍ଟ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଯେହେତୁ ରାହୁଲଙ୍କୁ 2 ବର୍ଷ ଦଣ୍ଡାଦେଶ ହୋଇଥିଲା, ତେଣୁ ଲୋକସଭାରୁ ତାଙ୍କର ସଦସ୍ୟତା ରଦ୍ଦ କରାଯାଇଥିଲା। ଆଉ ଆଜି ପୁଣି ଗୋଟେ ଝଟକା ତାଙ୍କୁ ମିଳିଛି। ଏ ନେଇ ମଧ୍ୟ ଅଦାଲତି ଝଟକା ରାହୁଲ ଗାନ୍ଧୀଙ୍କୁ ବାଜିଛି। ବର୍ତ୍ତମାନ କ'ଣ କରିବେ ରାହୁଲ ଗାନ୍ଧୀ? ସୁରଟ କୋର୍ଟରେ ରାହୁଲଙ୍କର ଯେଉଁ ଆବେଦନ ରହିଥିଲା ତାହା ଖାରଜ ହୋଇଯାଇଛି। ଏବେ ଯାହା ଗୋଟିଏ ରାସ୍ତା ଆଗକୁ ଅଛି, ଉପର କୋର୍ଟ ହାଇକୋର୍ଟକୁ ସେ ଯାଇପାରିବେ। ହାଇକୋର୍ଟରେ ତାଙ୍କୁ କେତେ ବର୍ତ୍ତମାନ ଚ୍ୟାଲେଞ୍ଜିଂ ରହିବ ସେଠି, ସେ ନେଇ ମଧ୍ୟ ଅଧିକ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏସବୁକୁ ନେଇ ଆମେ ଆଲୋଚନା କରିବା ଆଜିର ଆମର ଏଇ ପ୍ରସଙ୍ଗରେ। ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ିଗଲେଣି, ସବନମ ଆଦେନୀ ରହିଛନ୍ତି। ସବନମ, ଏଇ ଝଟକା ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ମିଳିଛି ଅଦାଲତି ଝଟକା, ଏହାପରେ ରାହୁଲ ଗାନ୍ଧୀ ଆଗକୁ କ'ଣ କରିବେ? ହାଇକୋର୍ଟ କଥା କୁହାଯାଉଛି, କିନ୍ତୁ ହାଇକୋର୍ଟରେ କେତେ ଚ୍ୟାଲେଞ୍ଜ ରହିବ ରାହୁଲଙ୍କ ପାଇଁ, ନ୍ୟାୟିକ ପ୍ରକ୍ରିୟା କିଭଳି ଭାବେ ରହିବ, ଏନେଇ କ'ଣ ସୂଚନା ଦେବାକୁ ଚାହିଁବେ ସବନମ ଆପଣ?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କୁ ଆଜି କୋର୍ଟରୁ କୌଣସି ପ୍ରକାର ଆଶ୍ୱସ୍ତି ମିଳିନାହିଁ ଏବଂ ଏହି ମାମଲାକୁ ନେଇକି 3ଟା ବେଳେ ଅଭିଷେକ ମନୁ ସିଂଘଭି ଏଆଇସିସି ହେଡକ୍ୱାର୍ଟର୍ସରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ସେଠାରେ ଗୋଟେ ଜିନିଷ ସ୍ପଷ୍ଟ ହେଇଯିବ ଯେ ଆଗାମୀ କଣ ପଦକ୍ଷେପ ରହିବ। କାରଣ ଗୋଟେ ଜିନିଷ ଏହା ସ୍ପଷ୍ଟ ଯେ ସେ ହାଇକୋର୍ଟ ଯିବେ। ହାଇକୋର୍ଟରେ ଏଇ ଯୋଉ ରାୟ ରହିଛି ଲୋୟର କୋର୍ଟର, ଯୋଉଟା କି ଆଜି ହାଇକୋର୍ଟରେ ଖାରଜ ହେଇଯାଇଛି, କ୍ଷମା କରିବେ, ଯୋଉଟା କି ସେସନ୍ସ କୋର୍ଟରେ ଖାରଜ ହେଇଯାଇଛି, ବର୍ତ୍ତମାନ ତାହା ସେ ହାଇକୋର୍ଟରେ ମଧ୍ୟ ଅପିଲ କରିପାରିବେ। ହାଇକୋର୍ଟରେ ଯଦି ଖାରଜ ହୁଏ, ତାଙ୍କ ପାଖରେ ଆଉ ଅପସନ ରହୁଛି, ସେ ସୁପ୍ରିମକୋର୍ଟ ମଧ୍ୟ ଯାଇପାରିବେ। ଏବଂ ଦେଖନ୍ତୁ, ଏଠାରେ ଦିଟା ଆପ୍ଲିକେସନ ରାହୁଲ ଗାନ୍ଧୀ କରିଥିଲେ। ଗୋଟେ, ଯୋଉ ପର୍ଯ୍ୟନ୍ତ ତାଙ୍କର ଯୋଉ ଅପିଲ ରହିଛି, ଫାଇନାଲ ରାୟ ଆସୁନାହିଁ, ସେ ପର୍ଯ୍ୟନ୍ତ ତାଙ୍କୁ ବେଲ୍ ଦିଆଯାଉ ବୋଲି ସେ ଆପ୍ଲିକେସନ କରିଥିଲେ, ଯୋଉଟାରେ କି କୋର୍ଟ ତାଙ୍କର ଆପ୍ଲିକେସନକୁ ମଞ୍ଜୁର କରିଥିଲେ, ଅନ୍ତରିମ ବେଲ୍ ଜାମିନ ଦେଇ ଦେଇଥିଲେ। ଏବଂ ଦ୍ୱିତୀୟ ଆପ୍ଲିକେସନଟା ଥିଲା, ତାଙ୍କୁ ଯୋଉ ପର୍ଯ୍ୟନ୍ତ କି ତାଙ୍କର ଦୋଷଟା ପ୍ରୁଭ ହେଇନାହିଁ, ସେ ପର୍ଯ୍ୟନ୍ତ ଏଇ ଯୋଉ ରାୟ ଆସିଛି ତଳ କୋର୍ଟର, ତାକୁ ଖାରଜ କରାଯାଉ। ତାକୁ ନେଇକି ଆଜି କୋର୍ଟ ଖାରଜ କରିଦେଇଛନ୍ତି ତାଙ୍କ ମାମଲା। ତୃତୀୟ ଶୁଣାଣି ରାହୁଲ ଗାନ୍ଧୀଙ୍କର ରହିଛି 3 ମେ କୁ, ଯୋଉଟାରେ କି ଏଇଆ ଶୁଣିବେ କୋର୍ଟ ଯେ ତାଙ୍କୁ ଯୋଉ ଦଣ୍ଡାଦେଶ ଦିଆଯାଇଛି 2 ବର୍ଷର, ସେ ଦଣ୍ଡାଦେଶକୁ ନାକାମିୟାବ କରାଯାଉ ବା ସେ ଦଣ୍ଡାଦେଶକୁ ରଦ୍ଦ କରାଯାଉ ବୋଲି ରାହୁଲ ଗାନ୍ଧୀ ଗୋଟେ ଆପ୍ଲିକେସନ ଦେଇଥିଲେ। ତା ଅଗେନ୍ଷ୍ଟରେ ଶୁଣାଣି 3 ମଇରେ ହବ। ତ ଏଭଳି ରାହୁଲ ଗାନ୍ଧୀଙ୍କ ଦୁଇ ତିନିଟା ଆପ୍ଲିକେସନ ଥିଲା, ଯୋଉଟାରେ କି ଗୋଟେ ଖାରଜ ହେଇଯାଇଛି, ଗୋଟେରେ କୋର୍ଟ ମାନି ନେଇଛନ୍ତି, ତାଙ୍କୁ ଜମାନତ ମିଳିଯିବ ଏବଂ 3 ତାରିଖରେ ଆଉ ଗୋଟେ ଶୁଣାଣି ରହିଛି ସେଇ ସେସନ୍ସ କୋର୍ଟରେ। ଏବଂ ଆଜି ଯେତେବେଳେ ତାଙ୍କ ବିରୁଦ୍ଧରେ ରାୟ ଆସିଛି, ସେତେବେଳେ ଅଭିଷେକ ମନୁ ସିଂଘଭି 3ଟା ବେଳେ ଏଆଇସିସି ହେଡକ୍ୱାର୍ଟର୍ସରେ ତାଙ୍କର ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଯୋଉଟାରେ କି କଂଗ୍ରେସର ଆଗାମୀ ପଦକ୍ଷେପ
ତାଙ୍କର ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଯୋଉଟାରେ କି କଂଗ୍ରେସର ଆଗାମୀ ପଦକ୍ଷେପ କ'ଣ ରହିବ ତା ବିଷୟରେ ସ୍ପଷ୍ଟ ହୋଇଯିବ। ସେପଟେ ଏହା ମଧ୍ୟ ସୂଚନା ମିଳୁଛି ଯେ ଯେହେତୁ ଏଇ କୋର୍ଟରେ, ସେସନ୍ସ କୋର୍ଟରେ ମାମଲାଟି ଖାରଜ ହୋଇଯାଇଛି, କୋର୍ଟ ଗୋଟିଏ ୱାର୍ଡରେ ଡିସମିସ୍ କରିଛନ୍ତି, ଆଉ କୌଣସି ଶବ୍ଦ କହିନଥିଲେ, କାରଣ 13 ଏପ୍ରିଲରେ ଏହି ମାମଲାକୁ ନେଇକି ସମସ୍ତ ଶୁଣାଣି ବା ଦଲିଲ ଦୁଇ ପକ୍ଷ ପ୍ରେଜେଣ୍ଟ କରିସାରିଥିଲେ। ତେଣୁ ଆଜି କେବଳ ରାୟ ଶୁଣାଇଛନ୍ତି ଏବଂ ଯାହାକୁ ନେଇକି ହାୟର କୋର୍ଟରେ ଅପିଲ କରିବେ ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କ ଓକିଲ। ସୁରତର ହାୟର କୋର୍ଟରେ, ହାଇକୋର୍ଟରେ ତାକୁ ଅପିଲ କରିବାର ସୂଚନା ମିଳୁଛି। ୟା ଭିତରେ ଦେଖିବାକୁ ରହିବ, ଯେତେବେଳେ ଅଭିଷେକ ମନୁ ସିଂଘଭି ଆଜି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସେ ସମ୍ମିଳନୀରେ ସେ କୋଉ କୋଉ ପଏଣ୍ଟ କହୁଛନ୍ତି, କିଭଳି ନିଜ ପକ୍ଷ ରଖୁଛନ୍ତି। କାରଣ ବିଜେପି ୟା ଭିତରେ କହିସାରିଛି ଯେ ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ଓବିସି ସମୁଦାୟକୁ ଟାର୍ଗେଟ କରିଥିଲେ ବା ତାଙ୍କୁ ସେ ଅପମାନିତ କରିଛନ୍ତି ଏବଂ ଆଜିର ଏହି ଫଇସଲାରେ ଓବିସି ସମାଜ ଗୋଟେ ପ୍ରକାର ଖୁସି ଅଛନ୍ତି ଏବଂ ଗାନ୍ଧୀ ପରିବାରର ଯେଉଁ ଘମଣ୍ଡ ଥିଲା ତାହା କୋଉଠି ନା କୋଉଠି ଭାଙ୍ଗି ଯାଇଛି। ଏବେ ଦେଖିବାକୁ ରହିବ ଯେ କଂଗ୍ରେସ ପାଖରେ ଦୁଇଟି ଅପସନ୍ ରହିଛି। ସେପଟେ ଆଉ ମାତ୍ର 10 ଦିନରୁ ବି କମ୍ ସମୟ ରହିଲା। ରାହୁଲ ଗାନ୍ଧୀଙ୍କର ବେଲ୍ ଯେଉଁଟା ଥିଲା, ତାଙ୍କୁ ଯେହେତୁ ଇଣ୍ଟରିମ୍ ଜାମିନ ଯଦିଓ ମିଳିଛି, କିନ୍ତୁ ସମୟ ସମାପ୍ତ ହେବାକୁ ଲାଗିଲାଣି। ତ ତ କିଭଳି କଂଗ୍ରେସର ରଣନୀତି ରହିବ, ଯେଉଁଟା କଂଗ୍ରେସ ସବୁବେଳେ କହି ଆସିଛି ଯେ ଆମେ ଆଇନଗତ ରାସ୍ତାରେ ଏବଂ ସଂସଦରେ ତିନିଟା ସ୍ଥାନରେ ଆମେ ଏଇ ଲଢ଼େଇକୁ ଜାରି ରଖିବୁ, ୟା ଭିତରେ କ'ଣ ପଦକ୍ଷେପ ରହିବ ତା 3ଟା ବେଳକୁ ଅପେକ୍ଷା ରହିବ, ଯେତେବେଳେ ଏଆଇସିସି ହେଡକ୍ୱାର୍ଟରରେ ଅଭିଷେକ ମନୁ।
ବିଲକୁଲ ବିଲକୁଲ, 3ଟା ବେଳକୁ ଅପେକ୍ଷା ରହିବ। ସ୍ୱପ୍ନ, ମୁଁ ଫେରୁଛି, ଏସବୁକୁ ନେଇ ତ ଆମେ ଆଲୋଚନା କରିବା, କିନ୍ତୁ ଆମେ ନ୍ୟାୟିକ ପ୍ରକ୍ରିୟାକୁ ନେଇ ମଧ୍ୟ ଟିକେ ଅଧିକ ଜାଣିନେବା। ଆଗକୁ ଯେହେତୁ ହାଇକୋର୍ଟ କଥା କୁହାଯାଉଛି, ରାହୁଲ ଗାନ୍ଧୀ ଯଦି ହାଇକୋର୍ଟ ଯାଉଛନ୍ତି ସେଠି କିଭଳି ଭାବେ ରହିବ ସେ ସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ବିଭୁ ତ୍ରିପାଠୀ ରହିଛନ୍ତି, ବରିଷ୍ଠ ଆଇନଜୀବୀ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ପୁରା ଯେଭଳି ଭାବେ ରାହୁଲ ଗାନ୍ଧୀଙ୍କର ଏ କେସ୍ ରହିଛି ଏବଂ ଆଜି ଯେଭଳି ଭାବେ ତାଙ୍କୁ ଝଟକା ମିଳିଛି, ଆଗକୁ ହାଇକୋର୍ଟକୁ ଯିବା ପାଇଁ ମଧ୍ୟ ଯାହାକୁ ରହିଛି ବାଟ ମଧ୍ୟ ତାଙ୍କ ପାଇଁ ଅଛି, କିନ୍ତୁ ସେଠି କିଭଳି ଭାବେ ନ୍ୟାୟିକ ପ୍ରକ୍ରିୟା ରହିବ, କେତେ ଚ୍ୟାଲେଞ୍ଜ ରହିବ ରାହୁଲ ଗାନ୍ଧୀଙ୍କ ପାଇଁ ଆଗକୁ?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ପାଇଁ ଆଜି ଯୋଉ କୋର୍ଟର ଆଦେଶ ଆସିଛି, ସ୍ପଷ୍ଟ ଭାବରେ ସେ ଗୋଟେ କଥାକୁ ସୂଚେଇ ଦଉଛି ଯେ ତାଙ୍କୁ ଗୁଜୁରାଟ ହାଇକୋର୍ଟରେ ଆବେଦନ କରିବାକୁ ପଡିବ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ନିଶ୍ଚୟ ଲିଗାଲ ଯେଉଁମାନେ ତାଙ୍କର ଆଇନଗତ ପରାମର୍ଶଦାତା ଅଛନ୍ତି ସେମାନଙ୍କ ସହିତ ପରାମର୍ଶ କଲା ପରେ ସେ ଗୁଜୁରାଟ ହାଇକୋର୍ଟରେ ତାଙ୍କର ଆବେଦନ ଦାଖଲ କରିବେ।
ଆଜ୍ଞା। ଓକେ, ବିଲକୁଲ। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ସାର୍, ଯେତେବେଳେ କି ହାଇକୋର୍ଟ କଥା କୁହାଯାଉଛି ସେଠି କିଭଳି ଭାବେ ରହିବ ନ୍ୟାୟିକ ପ୍ରକ୍ରିୟା ଏବଂ କେତେ ଆଶା ରଖାଯାଇପାରିବ, ତାଙ୍କୁ ଆଶ୍ୱସ୍ତି ମିଳିପାରିବ କି, ଇଏ ସମ୍ଭାବନା କେତେ ଆମେ କହିପାରିବା?
ଦେଖନ୍ତୁ, ହାଇକୋର୍ଟ ନିଶ୍ଚିତ ଭାବରେ ଏ ପିଟିସନର ଶୁଣାଣି କଲା ପରେ ଯେହେତୁ ଅପିଲଟିଏ ଫାଇଲ ହବ, ତେଣୁ ଅପିଲରେ generally courts they entertain the appeal
ଆଜ୍ଞା।
ଏବଂ ନିଶ୍ଚିନ୍ତ ଏଣ୍ଟରଟେନ୍ କରିବେ ଅପିଲକୁ ଏବଂ ଆମେ ଆଶା କରିବା ଯେ କନଭିକ୍ସନ ମଧ୍ୟ ଷ୍ଟେ କରିବେ।
ବିଲକୁଲ, ଇଏ ଗୋଟେ ବଡ଼ କିଛି ଆଗକୁ ଯଦି ଆମେ କହିବା ରାହୁଲ ଗାନ୍ଧୀଙ୍କ ପାଇଁ ଗୋଟେ ବଡ଼ ମୁସିବତ କଥା କୁହନ୍ତୁ, ବହୁତ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହୁଛି ଏଠି କହିପାରିବା କି ସାର୍?
ନିଶ୍ଚିତ ଭାବରେ। ଦେଖନ୍ତୁ, କଥା ହଉଛି ଗୋଟେ ପଲିଟିକାଲ ପାର୍ଟିର ଲିଡର୍ସ, ତାଙ୍କ ପାଇଁ ଇଏ ଆଉ ଗୋଟେ ପ୍ରକାର ଗୋଟେ ରାଜନୈତିକ ଆହ୍ୱାନ ସୃଷ୍ଟି କରିଛି ଏବଂ ଆଇନଗତ ଦିଗରେ ଯେଉଁଭଳି ପ୍ରକାରର ତ୍ୱରାନ୍ୱିତ ପଦକ୍ଷେପ ଆମେ ଆଶା କରୁଥିଲେ, ସେ ତ୍ୱରାନ୍ୱିତ ପଦକ୍ଷେପ ନ ହେବାର ଫଳସ୍ୱରୂପ ତାଙ୍କୁ ଏସବୁ ଫେସ୍ କରିବାକୁ ପଡୁଛି।
ବିଲକୁଲ ବିଲକୁଲ, ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ବିଭୁପ୍ରସାଦ ତ୍ରିପାଠୀ ବରିଷ୍ଠ ଆଇନଜୀବୀ ରହିଥିଲେ, ନ୍ୟାୟିକ ପ୍ରକ୍ରିୟା ଆଗକୁ କିଭଳି ରହିବ ସେ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସବନମ ମାଦେନୀ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି, ଦିଲ୍ଲୀ ପ୍ରତିନିଧି। ସବନମ, ଆମେ ବରିଷ୍ଠ ଆଇନଜୀବୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଆପଣ ମଧ୍ୟ ଯେଭଳି ଭାବେ କହୁଥିଲେ। ଆଉ ଗୋଟେ କଥା ବର୍ତ୍ତମାନ ଏବେ ଜାଣିବାକୁ ଚାହିଁବୁ, ଇଏ ତ ରହିବ ଆଗକୁ ନ୍ୟାୟିକ ପ୍ରକ୍ରିୟା, କିନ୍ତୁ ୟାକୁ ନେଇ ହଲଚଲ ଆପଣ କିଭଳି ଭାବେ ଦେଖୁଛନ୍ତି ଏବଂ କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ବର୍ତ୍ତମାନ ସବନମ?
ଦେଖନ୍ତୁ, ରାଜନୈତିକ ଆରୋପ ପ୍ରତ୍ୟାରୋପ ତ ଚାଲିଛି, କଂଗ୍ରେସ ଏବଂ ବିଜେପି ମୁହାଁମୁହିଁ ହେଇଛନ୍ତି ଏବଂ କୋଉଠି ନା କୋଉଠି ଏଇ ଇସ୍ୟୁକୁ ନେଇକି ବିରୋଧୀ ଯେଉଁ ପାର୍ଟି ମାନେ ରହିଛନ୍ତି, ଅପୋଜିସନ ରହିଛନ୍ତି, ଚାହେ ସେ ଆମ ଆଦମୀ ପାର୍ଟି କଥା କୁହନ୍ତୁ କିମ୍ବା ଅନ୍ୟ ଯେତେ ସବୁ ପାର୍ଟି କଥା କୁହନ୍ତୁ, ଟିଏମସି କଥା ମଧ୍ୟ କୁହନ୍ତୁ, ଯେଉଁମାନେ କି ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ କଂଗ୍ରେସର ସପକ୍ଷରେ କେବେ ଠିଆ ହେଉନଥିଲେ, କିନ୍ତୁ ଯେବେଠୁ ରାହୁଲ ଗାନ୍ଧୀଙ୍କୁ ଏଇ ଦଣ୍ଡାଦେଶ ମିଳିଛି ସେଇ ଦିନଠୁ ଆମେ ଯଦି ଦେଖିବା ତାହେଲେ ସବୁ ବିରୋଧୀ ପାର୍ଟି ଗୋଟେ ପକ୍ଷରେ ହେଇଛନ୍ତି।
ହୁଁ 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 ହୁଁ
ଏପଟେ ବିଜେପି ଏହାକୁ ନିଶ୍ଚିତ ଭାବେ ଓବିସି ସମାଜର ଗୋଟେ ବିଜୟ ବୋଲି କହୁଛି ଏବଂ ଗାନ୍ଧୀ ପରିବାରର ଯେଉଁ ଘମଣ୍ଡ ଥିଲା ତାହା ଭାଙ୍ଗି ଯାଇଛି ବୋଲି କହୁଛି। ଏବଂ ଯେତେବେଳେ ବି ନିଜର ସ୍ପିଚ୍ ଦିଅନ୍ତି, ୟା ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା କରିସାରିଛନ୍ତି ମୋଦିଙ୍କୁ ଅନେକ ଗୁଡ଼ିଏ କଥା ଯେତେବେଳେ କହିଛନ୍ତି, ଯେତେବେଳେ ବି ରାହୁଲ ଗାନ୍ଧୀ ଏମିତି କିଛି ଷ୍ଟେଟମେଣ୍ଟ ଦିଅନ୍ତି ତାହା ତାଙ୍କରି ଅଗେନଷ୍ଟରେ ଯାଏ ଏବଂ ମୋଦିଙ୍କର ଯେଉଁ ଛବି ରହିଛି ତାହା ଆଉ ଟିକେ ବଡ଼ ହେଇଯାଏ ବୋଲି ବିଜେପି କହୁଛି। କିନ୍ତୁ ୟା ଭିତରେ ଯଦି କହିବା ଦିଲ୍ଲୀରେ ରାଜନୈତିକ ହଲଚଲ ତ ଅଛି, କାରଣ କଂଗ୍ରେସର ଯେଉଁ ମୁଖ୍ୟ ଯାହାକୁ କଂଗ୍ରେସର ଚେହେରା ବୋଲି କୁହାଯାଏ ତାଙ୍କୁ ଯେତେବେଳେ ସଦସ୍ୟତା ତାଙ୍କର ରଦ୍ଦ କରାଯାଇଛି, ସେ 12 ତୁଗଲକ ରୋଡରୁ ଘର ଧୀରେ ଧୀରେ ଛାଡ଼ିଲାଣି ଏବଂ ସେ 10 ଜନପଥରେ ନିଜ ମାଙ୍କ ସହିତ ଯାଇକି ରହୁଛନ୍ତି ଏବଂ ତା ସହିତ ସେ ଆହୁରି 6ରୁ 8 ବର୍ଷ ଇଲେକ୍ସନ ଲଢ଼ିପାରିବେ ନାହିଁ, ଇଏ ମଧ୍ୟ ଗୋଟେ ବଡ଼ କଥା ରହୁଛି, ଯାହାକୁ ବୋଧହୁଏ ଗୋଟେ ଇମୋସନାଲ କାର୍ଡ ଖେଳିବା ପାଇଁ କଂଗ୍ରେସ ମଧ୍ୟ ଚେଷ୍ଟା କରୁଛି।
ହୁଁ
ତ କର୍ଣ୍ଣାଟକର ନିର୍ବାଚନ ସାମ୍ନାକୁ ରହିଛି, ଏଇଟାକୁ ଗୋଟେ ମୁଦ୍ଦା କରୁଛି ଏବଂ 2024ର ନିର୍ବାଚନ ମଧ୍ୟ କଂଗ୍ରେସ କୋଉଠି ନା କୋଉଠି ଗୋଟେ ବେସ୍ ତିଆରି କରିବାକୁ ଚେଷ୍ଟା କରୁଛି, ଇମୋସନାଲ କାର୍ଡ ଖେଳିବାକୁ ଚେଷ୍ଟା କରୁଛି।
ହୁଁ ହୁଁ
ଏବେ ଦେଖିବାକୁ ରହିବ ବିରୋଧୀ ମାନେ ବା ଅପୋଜିସନ ମାନେ କେତେ ଏକଜୁଟ ହେଉଛନ୍ତି ଏଇ ମୁଦ୍ଦାରେ ଏବଂ କଂଗ୍ରେସର ଯେଉଁ ଲିଗାଲ ଟିମ୍ ରହିଛନ୍ତି, ସେମାନେ କିଭଳି ଭାବେ ଆର୍ଗ୍ୟୁମେଣ୍ଟ କରିବେ ହାୟର କୋର୍ଟରେ। ଏବଂ ତା ପୂର୍ବରୁ 3 ମଇରେ ମଧ୍ୟ ଗୋଟେ ଶୁଣାଣି ରହିଛି, ଯେଉଁ ଶୁଣାଣି ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି ଏବଂ ଯେଉଁ 2 ବର୍ଷର ଦଣ୍ଡାଦେଶ ରାହୁଲ ଗାନ୍ଧୀଙ୍କୁ କରାଯାଇଛି, ତା ବିରୋଧରେ ଏଇ ଆପ୍ଲିକେସନଟା ରାହୁଲ ଗାନ୍ଧୀ ଦେଇଥିଲେ। 3 ମଇରେ ମଧ୍ୟ ସେସନ୍ସ କୋର୍ଟରେ ଗୋଟେ ଶୁଣାଣି ରହିଛି, ସେ ଶୁଣାଣିକୁ ମଧ୍ୟ ନଜର ରହିବ ଏବଂ ତା ସହିତ ଲିଗାଲ ଟିମ୍ କେଉଁ ତର୍କ ଆହୁରି ଦେବ ବା କେଉଁ ପ୍ରକାର ଦଲିଲ ରଖିବ ହାଇକୋର୍ଟରେ, ତାହାକୁ ମଧ୍ୟ ଦେଖିବାକୁ ଅପେକ୍ଷା ରହିବ। କାରଣ ଯଦି ହାଇକୋର୍ଟରେ ମାମଲାକୁ ରଦ୍ଦ କରାଯାଉଛି, ତାହେଲେ ନିଶ୍ଚିତ ଭାବେ ରାହୁଲ ଗାନ୍ଧୀଙ୍କ ପାଇଁ ଗୋଟେ ବାଟ ଫିଟି ପାରିବ, ତାଙ୍କର ସଦସ୍ୟତାକୁ ସେ ବହାଲ କରିପାରିବେ ବା ତାଙ୍କର ସାଂସଦୀ ରହିପାରିବ। ଦେଖିବାକୁ ରହିବ ହାଇକୋର୍ଟ କିଭଳି ଭାବେ ନିଷ୍ପତ୍ତି ନେଉଛନ୍ତି ଏ ମାମଲାରେ ଏବଂ 3 ତାରିଖରେ ସେସନ୍ସ କୋର୍ଟ ଏଇ ମାମଲାକୁ ନେଇକି ଯୋଉ 2 ବର୍ଷର
ବରିଷ୍ଠ ଆଇନଜୀବୀ ମାନେ ୟାକୁ ନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଶବନମ, ଯେ ହାଇକୋର୍ଟରେ କିଛି ଆଶ୍ୱସ୍ତି ମିଳିପାରେ କି ରାହୁଲ ଗାନ୍ଧୀଙ୍କୁ?
ଦେଖନ୍ତୁ, ଯାହା ନ୍ୟାୟିକ ପ୍ରକ୍ରିୟା ଥିବ ସେଇ ହିସାବରେ ହିଁ କାମ ହେବ ଏବଂ କୋର୍ଟ ତ ପ୍ରଥମେ ଦୁଇ ଜଣଙ୍କର ଦଲିଲ ଶୁଣିବେ, କାରଣ କୋର୍ଟକୁ ଯେତେବେଳେ ଏମାନେ ଯିବେ, ଆସନ୍ତାକାଲି ଆବେଦନ କରିବେ, ଆପ୍ଲିକେସନ ପକେଇବେ, ସେ ଆପ୍ଲିକେସନ ଶୁଣାଣି ପାଇଁ ଆକ୍ସେପ୍ଟେଡ୍ ହେବ।
ହୁଁ ହୁଁ
ଆକ୍ସେପ୍ଟେଡ୍ ହେବା ପରେ ଗୋଟେ ଡେଟ୍ ଦେବେ କୋର୍ଟ ଏବଂ ତାପରେ ନିଶ୍ଚିତ ଭାବେ ଦୁଇ ପକ୍ଷର ଦଲିଲ ଶୁଣିବେ।
ହୁଁ
ଇମ୍ପୋର୍ଟାନ୍ସ ରହୁଛି କ'ଣ ଦଲିଲ ଦେବେ କଂଗ୍ରେସ ତରଫରୁ ଏବଂ କ'ଣ ଦଲିଲ ଦେଉଛନ୍ତି ବିଜେପି ପକ୍ଷର ପୂର୍ଣ୍ଣେନ୍ଦୁଙ୍କର ଓକିଲ ଯିଏ ରହିଛନ୍ତି, ସେମାନେ କ'ଣ ଦଲିଲ ଦେଉଛନ୍ତି।
ହୁଁ ହୁଁ
ଏଇ ଦଲିଲ ଉପରେ ନିର୍ଭର କରୁଛି ଯେ କୋର୍ଟ ତାଙ୍କର ଫੈସଲା କ'ଣ ଦେଉଛନ୍ତି ଏବଂ କୋର୍ଟଙ୍କ ଫੈସଲା ତାଙ୍କର ନିଜସ୍ୱ ରହିବ, ଦଲିଲ ଉପରେ ଆଧାରିତ ରହିବ।
ହୁଁ
ତ ଏବେଠୁ କହିବା ଅସମ୍ଭବ ହେବ ଯେ କୋର୍ଟରୁ ରାହୁଲ ଗାନ୍ଧୀକୁ ଆଶ୍ୱସ୍ତି ମିଳିବ ନା ନାହିଁ, କାରଣ ଯାହା ନ୍ୟାୟିକ ପ୍ରକ୍ରିୟାରେ ଦଲିଲ ଥିବ, ସେ ଦଲିଲକୁ ହିଁ ଆଧାରିତ କରିକି କୋର୍ଟ ନିଜର ରାୟ ଶୁଣେଇବେ।
ବିଲକୁଲ ବିଲକୁଲ। ବିଲକୁଲ, କ'ଣ ଦଲିଲ ଉପସ୍ଥାପନ କରାଯାଉଛି ତାପରେ ମଧ୍ୟ ନଜର ଏବଂ କୋର୍ଟଙ୍କ ରାୟ କ'ଣ ଆସୁଛି ହାଇକୋର୍ଟରେ ଯେତେବେଳେ କି ଦଲିଲ ଉପସ୍ଥାପନ କରାଯିବ, ସେ ସବୁ ଉପରେ ଗୋଟେ ପ୍ରକାର ନଜର ରଖାଯାଇଛି। ଧନ୍ୟବାଦ ଶବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶବନମ ଆଦେନୀ ଆମ ସହିତ ସିଧାସଳଖ ଦିଲ୍ଲୀରୁ ଯୋଡ଼ି ହୋଇଥିଲେ, ଆମ ଦିଲ୍ଲୀ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।